ଦର୍ଶକ ବନ୍ଧୁ, ଆମେ ଅଛୁ ସିଟି ଜିଏସଟି ଅଫିସରେ ଏବଂ ମୋ ପାଖରେ ଆପଣ ଯେଉଁ ଗାଡ଼ିଟି ଦେଖୁଛନ୍ତି, ଏହା ହେଉଛି ଲଜିଷ୍ଟିକ୍ ଗାଡ଼ି। ଏ ଗାଡ଼ିରେ ଆପଣ ସାଧାରଣତଃ ଭାବେ ଦେଖିଥିବେ, କଡ଼ାକଡ଼ି ଭାବରେ ଯେଉଁ ଏଟିଏମ୍ ଗୁଡ଼ିକ ରହିଥାଏ, ସହରର ଏଟିଏମ୍ ଗୁଡ଼ିକୁ ଟଙ୍କା ଯାଇଥାଏ ଏବଂ ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ, ତାହେଲେ ଯେଉଁ ସୁନା ଦୋକାନୀମାନେ ଥାଆନ୍ତି, ଏହି ଗାଡ଼ିରେ ନିଜ ଦୋକାନକୁ ଅଳଙ୍କାର ନେଇଥାନ୍ତି। ସୁନା, ରୂପା ଏବଂ ହୀରାର ଅଳଙ୍କାର ଗୁଡ଼ିକ ଅତି କଡ଼ାକଡ଼ି ଭାବରେ ତାଙ୍କ ଦୋକାନକୁ ଯାଇଥାଏ। କିନ୍ତୁ କାଲି ଯଦି ଆମେ କହିବା, ସିଟି ଜିଏସଟି ବିଭାଗ କିଛି ସସ୍ପେକ୍ଟ ମାନଙ୍କୁ ଧରିଛି, ଯେଉଁମାନେ କି ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଏଭଳି ଭାବରେ ଦୁଇଟି ଗାଡ଼ି ଯୋଗରେ ନେଇ ଯାଉଥିଲେ, ନବୀନ ନିବାସ ଆଡ଼କୁ ଗାଡ଼ି ନେଇ ଯାଉଥିଲେ ଏବଂ ସେଥିରୁ 80 କେଜିର ସୁନା ଜବତ ହୋଇଛି ଏବଂ ପାଖାପାଖି ଗୋଟେ କୁଇଣ୍ଟାଲର ରୂପା ଜବତ ହେଇଛି। ସୁନା ଡେଲିରୁ ଆସୁଥିଲା ଏବଂ ରୂପା ଅହମ୍ମଦାବାଦ, ଗୁଜୁରାଟରୁ ଆସୁଥିଲା। ତେବେ ଏବେ ଯେଉଁମାନେ ସବୁ ସସ୍ପେକ୍ଟ ମାନେ ରହିଛନ୍ତି, ତାଙ୍କୁ ସିଟି ଜିଏସଟି ଅଫିସରେ ଅଟକ ରଖାଯାଇଛି, ଜେରା କରାଯାଉଛି ଏବଂ ପାଖାପାଖି ଭୁବନେଶ୍ୱରର ଯଦି ଆମେ କହିବା, 20ଟା ପାଖାପାଖି ଅଳଙ୍କାର ଦୋକାନମାନଙ୍କୁ ଡକାଯାଇଛି, ଯେଉଁମାନଙ୍କର ସିଟି ଜିଏସଟି ବିଲ୍ କ୍ଲିଅର ନାହିଁ ଏବଂ ତାଙ୍କୁ ଜେରା କରାଯାଉଛି ଏବଂ ଯେଉଁମାନଙ୍କୁ ସବୁ ଅଟକ ରଖାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଦୁଇଟି ଦିଗରେ ରହିଛି ଯେ ଏତେ ଟଙ୍କାର ସୁନା ଗହଣା କିଭଳି ଭାବରେ ବିମାନ ବନ୍ଦରରୁ ଆସୁଥିଲା ଏବଂ କେଉଁଠିକି ଯାଉଥିଲା ଏବଂ ଯେଉଁ 20ଟି ସୁନା ଗହଣା ଦୋକାନୀ, ଅଳଙ୍କାର ଦୋକାନୀମାନଙ୍କୁ ଜେରା ପାଇଁ ଡକାଯାଇଛି। ଭୁବନେଶ୍ୱର ପାଖାପାଖି ସୂତ୍ରରୁ ଜଣାପଡ଼ିଛି, 20ଟି ସୁନା ଅଳଙ୍କାର ଦୋକାନୀମାନଙ୍କୁ ଯେଉଁ ଜେରା ପାଇଁ ଡକାଯାଉଛି, ସେମାନେ ଯେଉଁ ଜିଏସଟି ବିଲ୍ ଦେଖାଇଛନ୍ତି, ସେ ଜିଏସଟି ବିଲ୍ ଠିକ୍ ରହିଛି କି ଭୁଲ ରହିଛି, ତାକୁ ନେଇ ମଧ୍ୟ ସିଟି ଜିଏସଟି ଡିପାର୍ଟମେଣ୍ଟ ତାଙ୍କୁ ପଚରା ଉଚରା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।